ଶିକ୍ଷାନୁଷ୍ଠାନ ନିକଟରେ ନିଶାକୁ ନା। ଡ୍ରଗ୍ କଣ୍ଟ୍ରୋଲର ଓ ସ୍ପେଶାଲ ଟାସ୍କଫୋର୍ସ ପକ୍ଷରୁ ମିଳିତ ରେଡ୍। ସପିଂ ମଲ୍, ଶିକ୍ଷାନୁଷ୍ଠାନ ନିକଟରେ ନିଶା କାରବାର ବେଳେ ଧରିଲା ସ୍ପେଶାଲ ଟିମ୍। ଚାମ୍ବା, ଗୋଗୋ, ବାବା ନାଁରେ ବିକ୍ରି ହେଉଥିଲା ଗଞ୍ଜେଇ ସିଗାରେଟ୍। ନୟାପଲ୍ଲୀ ଅଞ୍ଚଳରେ ରେଡ୍ ବେଳେ ନିଶାଦ୍ରବ୍ୟ ଜବତ ହୋଇଛି। ଭଦ୍ରକରେ 16 ନମ୍ବର ଜାତୀୟ ରାଜପଥରେ ଜଳିଗଲା କାର୍। ରାଜପଥର ଆଖୁଆପଦା ନିକଟରେ ହୁତୁହୁତୁ ହୋଇ ଜଳିଲା କାର୍। କାରରୁ ସମସ୍ତ ତିନି ଯାତ୍ରୀ ବାହାରି ଆସିଥିବା ସୂଚନା। କାହାର ହୋଇନାହିଁ କୌଣସି କ୍ଷୟକ୍ଷତି। ବାଲେଶ୍ୱର ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲା କାର୍। ଧାନ ଚାଷକୁ ଅଡୁଆ ସାର ସଙ୍କଟ। କେଉଁଠି ଉତ୍କଟ ଅଭାବ ତ କେଉଁଠି କଳା ବଜାର। ଭଞ୍ଜନଗରରେ ଲମ୍ବା ଲାଇନ୍ ଦେଇଥିବା ଚାଷୀଙ୍କୁ ପୋଲିସ ଉପସ୍ଥିତିରେ ବଣ୍ଟା ହେଲା ୟୁରିଆ। ଭାରତର ଜିଡିପିରେ ଉଲ୍ଲେଖନୀୟ ଅଭିବୃଦ୍ଧି। 2025-26 ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଅଭିବୃଦ୍ଧି ହାର ଛୁଇଁବ 7.8%। ପୂର୍ବବର୍ଷ ତୁଳନାରେ 1.3% ଅଧିକ। ସେବା ସହ ଅନ୍ୟାନ୍ୟ କ୍ଷେତ୍ରରେ ବୃଦ୍ଧିରୁ ଶକ୍ତ ହୋଇଛି ଦେଶର ଅର୍ଥନୀତି। ଦେବଭୂମି ଉତ୍ତରାଖଣ୍ଡରେ ପୁଣି ବାଦଲଫଟା ବର୍ଷା। ରୁଦ୍ରପ୍ରୟାଗ ଓ ଚମୋଲିରେ ପ୍ରବଳ ବର୍ଷା ହୋଇଥିବା ସୂଚନା। ଅନେକ ଘରଦ୍ୱାର ଭାସିଯିବା ସହ ବହୁ ଲୋକେ ଫସି ରହିଥିବା ଆଶଙ୍କା।